ଏ ଜଳ ଦେବତୀ କଲା ନୀଳ ଲୋଭ କରତୁ ଗୁଣି ମାଖି ହେବେ ମୋ କୁଟୁମ୍ବ ବାହି ନ ପାରି। ଏ ବଚନ କହି ଲହଳ ଭରେ ଯାଇ ପଡ଼ିଲା ଘାଟ ତରଣୀ।
ଦେଖିଲ ରାଧିକା ହୋଇଲେ ତାଟକା ହେ, ହୋଇଲେ ତାଟକା।
ଶୁଣ ସୁଜନେ ହେ, ଶୁଣ ସୁମନ ଦେଇ, ଶୁଣ ସୁମନ ଦେଇ। ରାଧାର ବିଳାପ ଶୁଣି ନଏ ସେଇ ଘାଟ ତରାଇ। ଜଳରୁ ବାହାରି ନାବରେ ଆସି ହେଲି ପ୍ରବେଶ, ଆସି ହେଲି ପ୍ରବେଶ। କାହିଁକି କ୍ରନ୍ଦନ କରୁଛୁ ଲୋ ଆଗ ନାଗରୀଶ? ତୋ ସଙ୍ଗେ ପ୍ରୀତି କରିବାରେ ପାଇଁ କଲି ଏ ଛନ୍ଦ, ପାଇଁ କଲି ଏ ଛନ୍ଦ। ପ୍ରିୟ ପ୍ରୀତି ରସ ସଜନୀ ଲୋ, ମୁଁ ଅଟଇ ଗୋବିନ୍ଦ।
ଏ ବାଣୀ ଶୁଣିଣ ଶ୍ରୀମତୀ ଯେ ବୋଲନ୍ତି ରେ ଧୀବର, ବୋଲନ୍ତି ରେ ଧୀବର। ନିର୍ଲଜ ମୁଖକୁ ଲଜ୍ଜା କିରେ ମାରୁ ନାହିଁ ତୋହର। ଯେ ବଣ ଶ୍ରୀ ହରି ଅଟନ୍ତି ରେ ତିନି ପୁର କରତା, ତିନି ପୁର କରତା। ଗର୍ବେ ହରି ବୋଲି କହୁଛୁ ରେ ଛାଡ଼ିଲାଣି ବିଧାତା। ଯେବେ ତୁହି କଳା କହ୍ନାଇ ରେ ଦେଖା ତୋ ନିଜ ରୂପ, ଦେଖା ତୋ ନିଜ ରୂପ। ନହିଲେ ଏ କ୍ଷଣି ନିଶ୍ଚୟରେ ତୋତେ ଦେବି ମୁଁ ଶାପ।
ଦେଖ ଦେଖ ରାଇ କିଶୋରୀ, ଏହି ବେଶ ଅଟେ ମୋର ଶ୍ରୀ ହରି ଗୋ। ଦେଖ ଦେଖ ରାଇ କିଶୋରୀ। ଶଙ୍ଖ ଚକ୍ର ସାରଙ୍ଗ ଗଦା ଶ୍ରୀଅଙ୍ଗରେ ପାଉଛି ଶୋଭା। ଶଙ୍ଖ ଚକ୍ର ସାରଙ୍ଗ ଗଦା ଶ୍ରୀଅଙ୍ଗରେ ପାଉଛି ଶୋଭା। ସଙ୍ଗୀତାର ତୁଳସୀ ସେ କି ସୁନ୍ଦର ଦିଶେ, କି ସୁନ୍ଦର। ଆଉ ରାଇଙ୍କର ମନ ନିଅନ୍ତି ମୋହି। ଦେଖ ଦେଖ ରାଇ କିଶୋରୀ। ରାଧା ବାଣୀ ଶୁଣି ଶ୍ରୀ ହରି ନିଜ ରୂପ ଧରିଲେ, ନିଜ ରୂପ ଧରିଲେ। ପ୍ରିୟ ପ୍ରୀତି ରସ ସଜନୀ ଲୋ ବୋଲି ପାଶକୁ ଗଲେ।
ରାଧିକା ବୋଲନ୍ତି କି କଥା ହେ କହୁ ଅଶୋକ ନାହିଁ, କହୁ ଅଶୋକ ନାହିଁ। ତୁମ୍ଭେ ପରା ମୋର ଭଣଜା ଯେ ମୁଁ ଅଟେ ତୁମ୍ଭ ମାଇଁ। ମାଇଁ ଭଣଜାରେ ଅନୀତି ଯେ ବାକ୍ୟକୁ ରେ ଦେବ ଦେଖୁଛନ୍ତି ସର୍ବ, ହେ ଦେଖୁଛନ୍ତି ସର୍ବ। ସୂର୍ଯ୍ୟ କରନ୍ତି ଗମନ ସେ ଦେଖି କରି କି କହିବେ ଗୋପନାରୀ।
ଆରେ ପ୍ରାଣେଶ୍ୱରୀ, ନ ଦେଖିବା କାହିଁ, ନ ଦେଖିବା କାହିଁ, ହେବ ଏବେ ଅନ୍ଧକାର। ଦଶ ଦିଗ ମାଡ଼ି ଆସିବ କୁହୁଡ଼ି, ଆସିବ କୁହୁଡ଼ି। ଏତେ କହି ବଂଶୀଧର ସେ ମାୟା କଲେ କୁହୁଡ଼ିକୁ ଭାଗ।
ଆଜ୍ଞା ପରମାଣେ କୁହୁଡ଼ି ତକ୍ଷଣେ, ହେ କୁହୁଡ଼ି ତକ୍ଷଣେ ଘଟିଲା ସର୍ବ ଦିଗରେ। ଦିବାରେ ଅନ୍ଧାର ଘୋଟି ଚର ଚର, ହେ ଘୋଟି ଚର ଚର। ବାହାକୁ ବାହା ନ ଦିଶେ, ସେ ବେନି କରେ କେ କାକୁ ଚିହ୍ନି ନ ପାରେ।
ବୋଲନ୍ତି ଶ୍ରୀହରି ଆଗ ପ୍ରାଣେଶ୍ୱରୀ।